ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତମ। ଆଉ ଆମର ଦେଖିବା ଆଜି ସବୁ କ'ଣ ଆମ ଘରେ ହେଉଛି। ଦେଖନ୍ତୁ, ସବୁଠାରୁ ବଢ଼ିଆ ଜିନିଷ ଆମ ସାନୁ କ'ଣ କରୁଛି ଦେଖନ୍ତୁ। ଆମେ ସବୁ ପୁରୀ ଯିବୁ ବୋଲି ବାହାରିଛୁ। ସେ ପୁରା ଟୋଟାଲି ପୁରା ନିଜେ ପୁରା ଆଜି ଭୋରୁ ଭୋରୁ ଉଠିକି କହୁଛି, ଆଜି ଯିବାନି ପୁରୀ। ଆମର ପୁରୀ ଯିବୁ ବୋଲି ସବୁ ପ୍ରିପେୟାର ଚାଲିଛି। ଆଉ ସାନୁ ସବୁଠାରୁ ପୁରା ଖୁସିରେ ଅଛି, ପୁରୀ ଯିବ। ପୁରୀ ଯିବୁ ନା? ଭୋରୁ ଭୋରୁ ଉଠିକି ପୁରା ତା ନିଦ ଭାଙ୍ଗି ଯାଇଛି। ଆଉ ତା ସ୍କୁଲ କଥା କହିଲା ବେଳକୁ ଟୋଟାଲି କହୁଛି, ମୁଁ ସ୍କୁଲକୁ ଯିବିନି, ମୁଁ ପୁରୀ ଆସିଲେ ଯାଇକି ସ୍କୁଲକୁ ଯିବି। ଦେଖିବା ଆମର ଆଜି ସବୁ ରୋଷେଇ ଫୋଷେଇ ସବୁ କ'ଣ ହେଉଛି। ଆମ ଘରକୁ ଆଜି ଆସିବାର ଅଛି, ଆମର ଗେଷ୍ଟ ଆସିବେ। ଗେଷ୍ଟ ମାନେ ଆପଣମାନେ ଦେଖିବେ ଗେଷ୍ଟ କିଏ। ତାପରେ ଦେଖିବା ଆମର ରୋଷେଇ ଆଜି ସବୁ ଆଇଟମ୍ କ'ଣ ହେଉଛି। ଗେଷ୍ଟ ଆସିବେ, ସବୁ ରୋଷେଇ ଫୋଷେଇ ସବୁ କ'ଣ ଆଇଟମ୍ ହେଉଛି। ଆଉ ସବୁ ପରିବାପତ୍ର ସବୁ କଟାକଟି ଚାଲିଛି, ଦେଖିବା ଟିକେ। ଦେଖନ୍ତୁ, ଆମର କେତେ ଆଜି ପରିବା। ଆମର ତିନି ଜଣ, ଆମର ଫ୍ୟାମିଲି କହିଲେ ଆମର ମାନେ ବଡ଼ ତିନି ଜଣ ଆଉ ଛୋଟ ହେଲୁ ଆମେ ଟିକି ଟିକି ଦୁଇଟା ଅଛନ୍ତି, ଜାଣିଥିବେ। ଆମେ ପାଞ୍ଚ ଜଣ ଫ୍ୟାମିଲି ଆମର। ଆମର ଆଜି କେତେ ପରିବା କଟା ହେଉଛି। କଟା ହେବାର କାରଣ ଆପଣମାନେ ଦେଖିବେ। ଆମର କିଛି ଗେଷ୍ଟ ଆସିବାର ଅଛି। ଆମେ ସବୁ ପୁରୀ ଯିବୁ ବୋଲି ବାହାରିଛୁ। ଦେଖନ୍ତୁ, ଆମର ଆଜି କେତେ ପ୍ରକାର ପରିବା ସବୁ ଆସିଛି, କଟା ହେଉଛି। ଏଇଟା ସବୁ ଗୋଟେ କଟା ହେଇଛି ସବୁ, ମାନେ ପଡ଼ିକି ସାରୁ, ଆଳୁ, ଏଗୁଡ଼ା ସବୁ ଗୋଟେ ଘାଣ୍ଟ ହେବ, ତରକାରୀ ହେବ ଗୋଟେ। ଏଇଟା ସବୁ ପୁରା କଟାକଟି ହେଇଛି। ଆଉ ଗୋଟେ ଏଇଟା ବି ଦେଖନ୍ତୁ, କଖାରୁ ଶାଗ ଆଉ କଖାରୁ। ଇଏ ଗୋଟେ ଆଇଟମ୍ ହେବ, ମାନେ ସେ ଭଜା ହେବ। ଆଉ ଗୋଟେ ଜିନିଷ କଟା ହେଉଛି, ଦେଖନ୍ତୁ। ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗାଁ ମାନଙ୍କରେ ହୁଏ। ଏଇଟା ଦେଖନ୍ତୁ, ଇଏ କ'ଣ ମାନେ ଏଇଟା କଦଳୀ ଆଉ ଆଳୁ ଦେଖ, ଗୋଲ ଗୋଲ ହେଇକି କଟା ହେଇଛି। ଏଇଟା ଗୋଟେ ଆଇଟମ୍ ହେବ, ଏଇଟା ମସଲା ଦେଇକି ମସଲା କଦଳୀର ଭଜା ହେବ। ଆଉ ଦେଖିଥିବେ ତ ଆମର କେତେ ପରିବା ସବୁ ଏଇ କେତେ ସବୁ ପଚିଗଲା ସବୁ। ଆମ ଫ୍ରିଜଟା ଖରାପ ହେଇଯାଇଛି ଯେହେତୁ ପରିବା ସବୁ କେମିତି ସବୁ ପୋଟଳ ଗୁଡ଼ା ସବୁ ଦେଖନ୍ତୁ, ପାଚିକି ସବୁ ପଡ଼ିଛି, ଖରାପ ହେଇଯାଇଛି। କିଛି ଶାଗ ବି ଖରାପ ହେଇଯାଇଛି। ଆଉ ଏଇଟା ଏବେ ଆସିଛି ଆମର, ଏଇଟା ପୋଇ ଶାଗ। ଏଇଟା ଗୋଟେ ଘାଣ୍ଟ ହେବ। କାରଣ ଏବେ ତ ମୁଁ ଆପଣମାନଙ୍କୁ କହିସାରିଛି, ଆମର ପିଆଜ ରସୁଣ କି ଆମର ଆଇଁଷ ଏବେ ଖିଆ ହେଉନି। ଯାହା ଆମର ଏଇ ପରିବା ସବୁ ମାନେ ଘାଣ୍ଟ ଫାଣ୍ଟ ହେଉଛି, ଡାଲମା ଫାଲମା ହେଉଛି। ଆମେ ଏଇନା 10-12 ଦିନ ପୁରା ଟୋଟାଲି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଆଇଁଷ ମାଇଁଷ ଖିଆ ହେବନି। ଏଇଗୁଡ଼ା ସବୁ ଆମର ଖାଉଛୁ। ଆଉ ଠାକୁରଙ୍କୁ ଟିକେ ଯାଇକି ଦର୍ଶନ କରିକି ଆସିଲେ ତାପରେ ଯାଇକି ନୀଳାଦ୍ରି ବିଜେ ପରେ ଆମର ଯାହା ଆଇଁଷ ଫାଇଁଷ ସବୁ ଖିଆ ହେବ। ଦେଖିଲେ ଆମର ଗେଷ୍ଟ ଆସିବେ ବୋଲି ସବୁ କେତେ ପ୍ରକାର ରୋଷେଇ ଫୋଷେଇ ସବୁ ହେଉଛି। ଆଇଟମ୍ ଦୁଇ ତିନିଟା ପ୍ରକାର ହେଇଛି। ଆଉ ଏବେ ବର୍ଷା ଜୋର ପୁରା ଲାଗିକି ରହିଛି। ଜାଣିଥିବେ, ବର୍ଷା ପୁରା 3 ଦିନ ହେଲା ପୁରା ହେଉଛି, ଭୁବନେଶ୍ୱରରେ ପୁରା ଭାସୁଛି। ଖାସ୍ କରି ଜାଣିଥିବେ ତ ଆମର ଏଠି ଇସ୍କନ କତିରେ ତ ସବୁ ବସ୍ ଆଉ ସବୁ ଗାଡ଼ି ସବୁ ଭାସୁଛି। ଆପଣମାନେ ଦେଖିଥିବେ ବି, ଭିଡ଼ିଓରେ ଦେଖୁଥିବେ ହେଲା, ଭିଡ଼ିଓରେ ବି ଦେଖିଥିବେ ସବୁ ଇସ୍କନ କତିରେ ଗାଡ଼ି ଭାସୁଛି କେମିତି, ଆଉ ବାଇକ୍ ଫାଇକ୍ ତ ଭାସୁଛି, ଜାଣିଥିବେ ସବୁ। ଏପଟେ ପ୍ରବଳ ବର୍ଷା ହେଇଯାଇଛି, ପୁରା ଫୁଲ୍ ଫୁଲ୍ ପାଣି। ଆଜି ବି ପୁରା ରାତି ସାରା ପୁରା ଟୋଟାଲି ବର୍ଷା ହେଇଛି ପୁରା। ଦେଖନ୍ତୁ, ପୁରା ପାଣି ଆମର କଲୋନୀ ସାରା ପୁରା ଫୁଲ୍ ହେଇଛି। ଆପଣମାନଙ୍କୁ ଦେଖାଉଛି। ବର୍ଷା ବି ହେଇଯାଇଛି। ଦେଖନ୍ତୁ, ଏପଟେ ବର୍ଷା ଜୋରେ ହେଉଛି, ଏବେ ବି ଟିପି ଟିପି ପକାଉଛି। ତଳଟା ମୁଁ ଆପଣମାନଙ୍କୁ ଝରକା ପଟେ ଦେଖାଉଛି, ପୁରା ପାଣି ପୁରା ହେଇଯାଇଛି ତଳଟା। ଦେଖନ୍ତୁ, ପୁରା ବର୍ଷା ହେଇକି ଏଗୁଡ଼ା ସବୁ ତିନ୍ତି ଯାଇଛି। ଯେହେତୁ ମୁଁ ସବୁଦିନ ଜଗିଂ କରିବାକୁ ଯାଏ, ଆଜି ଯାଇନି, କାଲି ଯାଇନି। ଯେହେତୁ ବର୍ଷା ଜୋର ହେଉଛି, ଫୁଲ ବି ଆଜି ତୋଳିବାକୁ ଯାଇପାରିଲିନି ଠାକୁରଙ୍କ ପାଇଁ। ଅଳ୍ପ ଫୁଲ ଆଣିକି ପୂଜା କରିଦେଇଛି। ଦେଖ, ଆମର ଅଳ୍ପ ଟିକେ ନାକରୁ ମୁଁ ଫୁଲ ଆଣିକି ସବୁ ପୂଜା ହେଇଛି ଆମର। ମୁଁ ଜାଣିଥିବେ ଆପଣମାନେ, ମୁଁ ଅଧିକ ଅଧିକ ଠାକୁରଙ୍କୁ ପୁରା ସବୁ 12 ପ୍ରକାର ଫୁଲରେ ପୁରା ସଜାଏ। ଆପଣମାନେ ଦେଖନ୍ତୁ, ପୁରା ଅଳ୍ପ ଫୁଲରେ ମା ବୃନ୍ଦାବତୀଙ୍କ ପାଦ ତଳେ ଖାଲି ଦୁଇଟା ଟଗର ଫୁଲ ପୂଜା ହେଇଛି। ଯେହେତୁ ଆଜି ଆଉ ବର୍ଷା ଜୋର ହେଇଛି, ମୁଁ ଯେହେତୁ ତଳକୁ ଯାଇପାରିନି। ଆଉ ବର୍ଷା ବି ହେଉଛି, ଦେଖନ୍ତୁ ତଳଟା ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ହେଇକି ଏଗୁଡ଼ା ସବୁ କେମିତି ପାଣି ହେଇଯାଇଛି ଦେଖନ୍ତୁ, ପୁରା ଜୋର ପାଣି ହେଇଯାଇଛି। ଏବେ ବି ସବୁ ବର୍ଷା ହେଉଛି ପୁରା ଟୋଟାଲି, କାଲି ରାତି ସାରା ପୁରା ବର୍ଷା ହେଉଛି। ଆମେ ଆଜି ସବୁ ବାହାରିଥିଲୁ ସବୁ ପୁରୀ, ଆଉ ଆଜି ଏମିତି ବର୍ଷା ହେଉଛି ବୋଲି ଆଉ ଯାଇପାରିଲୁନୁ। କାଲି ଆମେ ଯିବୁ, ବାହାରିଛୁ ପୁରୀ ଯିବୁ ସବୁ କାଲି। ଆପଣମାନେ ବି ଦେଖିବେ, ଆମ ଘରକୁ କିଛି ଗେଷ୍ଟ ଆସିବେ, ଗେଷ୍ଟ ସ୍ପେଶାଲ ଗେଷ୍ଟ ମୁଁ ଆପଣମାନଙ୍କୁ କହିସାରିଛି। ଆସିଲେ ଆପଣମାନେ ବି ଦେଖିବେ।
ଦେଖିଦେଲେ ବି ଜାଣିଦେବେ ମାନେ କେଉଁ ମାନେ ଗେଷ୍ଟ କିଏ ବୋଲି। ଆଉ ମୁଁ ତାକୁ ସିକ୍ରେଟ୍ ରଖିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଆମର ପୁରା ଟୋଟାଲି ଫୁଲ ଆମର, ମୁଁ ଆପଣମାନଙ୍କୁ ବି ଦେଖେଇଛି, ମୋର ପୁରା ଯେଉଁ ଦୁଆର ମୋର ଯେଉଁ କଳସଟା ବସେ, ପୁରା ଟୋଟାଲି କେମିତିଆ ଫୁଲରେ ମୁଁ ସଜାଇ ଦିଏ। ଆଜି ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଦିଆହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଦିଆହେଇଛି ଦୁଆର ମୁହଁରେ। ଠାକୁର ଘର ବି ମୁଁ ଦେଖିଦେଉଛି ଆମର। ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ବି ଟିକେ ଟିକେ ଫୁଲ ଦିଆହେଇଛି। ଆଉ ଆମ ରଥଟା ମୁଁ ଆଜି ଲାଷ୍ଟ ଦେଖାଉଛି ଆପଣମାନଙ୍କୁ। ରଥ ତ ଆପଣ ଜାଣିଥିବେ, ଆମର ଗୁଣ୍ଡିଚାରେ ଠାକୁର ବସିଥିଲେ, ପହଣ୍ଡି ହେଇଥିଲେ। ଆଉ ଆମର ଦେଖନ୍ତୁ ବରୁଣୀ ଥାଳି। ଏଇ ଦେଖନ୍ତୁ, ଠାକୁରଙ୍କ କତିରେ କେତେ କମ୍ କମ୍ ଫୁଲ। ଆଉ ଆଜି 12 ପ୍ରକାର ଫୁଲ ନାହିଁ, କାରଣ ଏଇ ଟିକେ ଖାଲି ଆଣିକି ଫୁଲ ମୁଁ ତୋଳି ପାଇଲିନି। ଆଜି ଖାଲି ଆମର ଏଇ ଟଗର ଫୁଲ ଟିକେ ଦେଇକି ପୂଜା କରିଦେଇଛି, ତୁଳସୀ ଟିକେ, ଟଗର ଟିକେ। ଆଉ ଆମ ପ୍ରଭୁଙ୍କୁ ଦେଖିଦିଅନ୍ତୁ, ବଳଭଦ୍ରଙ୍କୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ, ମା ସୁଭଦ୍ରାଙ୍କୁ ଦେଖିଦିଅନ୍ତୁ। ଆଉ ଆମ ଜଗନ୍ନାଥଙ୍କୁ ବି ଦେଖନ୍ତୁ, ଯିଏ ଠାକୁର ପହଣ୍ଡି ହେଇକି ଆମର ଏଇ ରଥରେ ବସିଥିଲେ। ଆଉ ରଥଟା ଦେଖନ୍ତୁ, ପୁରା ଫୁଲ ଫୁଲ ଆମର ସଜା ହେଇଥିଲା, ଯେଉଁ ସବୁ ମହୁଳି ଯାଇଛି। ଯେହେତୁ ଆଉ ଆମେ ବାହୁଡ଼ା ଯାତ୍ରା କରିପାରିବୁନୁ, ଯେହେତୁ ଏ 9 ଦିନ ଭିତରେ ଯେତିକି 5-6 ଦିନ ପାଳିଦେଲୁ। ମଙ୍ଗଳବାର ଦିନ ଆମର ମା ମଙ୍ଗଳାଙ୍କୁ ଟିକେ ପଣା ଦେଇକି ମଣ୍ଡା ଫଣ୍ଡା ପୂଜା ଫୂଜା କରିକି, କାରଣ ଏଇଟା ବାହୁଡ଼ା ମଙ୍ଗଳବାର ମୁଁ 12 ମାସି କରେ ସବୁ ବର୍ଷ, ସରି, 12 ମାସ ନୁହଁ, ସବୁ ବର୍ଷ ବାହୁଡ଼ା ମଙ୍ଗଳବାର କରେ, ଆଉ 12 ମାସ ତ ମଙ୍ଗଳବାର କରେ, ଆପଣମାନେ ଜାଣିଥିବେ। ଆଉ ଆପଣଙ୍କର ଦେଖନ୍ତୁ, ଆମର ପୁରା ଆମ ରଥଟା କେମିତି ହେଇକି ଅଛି, ସବୁ ଶୁଖି ଶାଖି ଯାଇଛି ସବୁ ଫୁଲ ଫୁଲ। ଆଉ ବାହୁଡ଼ା ଦିନ ତ ପୂଜା ହେଇପାରିବନି, ଆମେ ଯେହେତୁ ପୁରୀ ଯାଇଥିବୁ। ଆଉ ସେଦିନ ଖାଲି ଟିକେ ପୂଜା କରିଦେଇକି ଆମେ ସବୁ ପଳେଇବୁ ପୁରୀ। ଆମର କିଛି ଗେଷ୍ଟ ଆସିଲେ ଆମେ ଯିବୁ ପୁରୀ। ଆଉ ସ୍ପେଶାଲ ଗେଷ୍ଟ ଆପଣମାନେ ଦେଖିବେ। ଆମ ଠାକୁର ଘର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଆମର ଏଇଠୁ ବି ସୁନାବେଶ ଠାକୁରଙ୍କର, ଜଗନ୍ନାଥଙ୍କ କତିରୁ ମୁଁ ପୁରୀରୁ ଆଣିଛି ଏଇ ଫଟୋଟା। ଦେଖନ୍ତୁ, ସୁନାବେଶ ଫଟୋ। ଆଉ ପ୍ରଭୁଙ୍କୁ ତ ଦର୍ଶନ ଦେଖୁଛନ୍ତି, କରିଦେଲି। ଦେଖିଲେ, ଦେଖେଇବାର କାରଣ ସବୁଦିନ ଆପଣମାନେ ମୁଁ ଦେଖାଏ ବେଶୀ ଠାକୁରଙ୍କ ବିଷୟରେ। ସବୁ କେତେ ସୁନ୍ଦର ସୁନ୍ଦର ଫୁଲରେ ମୁଁ ସଜେଇଥାଏ। ଆଜି ଖାଲି ଟଗର ଫୁଲ ଦୁଇଟା ଆଣିକି ସଜେଇବାର କାରଣ, ପୁରା ବର୍ଷା 3 ଦିନ ହେଲା ପୁରା ଏକର ପୁରା ଟୋଟାଲି ଏତେ ବର୍ଷା ହେଉଛି ଯେ ଗୋଡ଼ ମାନେ ପଦାକୁ ବାହାର କରି ହେଉନି। ଯେହେତୁ ଛତା ମାରିକି ମୁଁ ଏତେ ଦୁଇଟା ଫୁଲ ଆଣିକି ଆଜି ପୂଜା କରିଦେଇଛି। ଆଉ ଆମ ଘରକୁ ତ ଗେଷ୍ଟ ଆସିବେ, ଆପଣମାନଙ୍କୁ କହିଲି, ଜାଣିଲେ। ତାପରେ ଆମେ ପୁରୀ ଯିବୁ। ପୁରୀ ଯିବୁ ବୋଲି ଆଜି ବାହାରିଥିଲୁ। ଯେହେତୁ ଜୋରରେ ବର୍ଷା ହେଉଛି, ଗାଡ଼ିରେ ଗଲେ ବି ସହିତ ଆମେ ତ ଟ୍ରାଭେଲ୍ସ ବୁକିଂ କରିକି ଯାଉ, ଆଉ ଗଲେ ବି ସହିତ ଆମର ପୁରା ଟୋଟାଲି ବର୍ଷା ହେବ। ଛୁଆ ଯିବେ ଆମର ସବୁ ତିନ୍ତି ତାନ୍ତି ଯିବେ। ଆଜି ଆମର କ୍ୟାନସେଲ୍ ହେଇଗଲା ପୁରୀ ଯିବା। ଆଉ ଆମେ ଯିବୁ ଏକାଥରେ ମଙ୍ଗଳବାର ଦିନ ଆମେ ଯିବୁ। ମଙ୍ଗଳବାର ଦିନ ଆମେ ବାହୁଡ଼ା ମଙ୍ଗଳବାର ଏଠି କରିକି ଯିବୁ। ମା ମଙ୍ଗଳାଙ୍କ କତିରେ ଦୀପ ଫୀପ ଜାଳିବୁ। ତାପରେ ଆମର ବଳଭଦ୍ର ପ୍ରଭୁଙ୍କ ଦର୍ଶନ, ତାପରେ ମା ସୁଭଦ୍ରାଙ୍କୁ, ତାପରେ ଲାଷ୍ଟରେ ଆମ ଜଗନ୍ନାଥଙ୍କୁ, ଆମର ଇଷ୍ଟଦେବ, ମୋ ଇଷ୍ଟଦେବ, ମୋର ଇଷ୍ଟଦେବ ଆପଣମାନେ ତ ଜାଣିଥିବେ। ମୋର ଜଗନ୍ନାଥଙ୍କୁ ମୁଁ ବହୁତ ଛୁଆବେଳୁ, ମାନେ 8 ବର୍ଷର ହେଇଥିଲି, ତାଙ୍କୁ ବହୁତ ମାନିଛି। କାରଣ ସେଇଭଳି ସିକ୍ରେଟ୍ ସବୁ ମୋର ଅଛି, ସବୁ ସେ ଜାଣିଛନ୍ତି ଆଉ ମୁଁ ଜାଣିଛି। ତାଙ୍କ ଭାବ ମୋ ଭାବ, ତାଙ୍କ ଭିତରେ ମୋ ଭିତରେ ଯେଉଁ ଭାବ, ସିଏ ଏକମାତ୍ର ଜାଣିଛନ୍ତି। ଆଉ ବିଶ୍ୱାସ ଭରସାର ମୋର ଠାକୁର ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଦେଲେ ମୁଁ ପୁରା ମୋ ମନ ପୁରା ଶାନ୍ତି ହେଇଯିବ। ସେଠି ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।